ପୁରୀକୁ ଏକ ନୂଆ ସହର ଭାବେ ନିର୍ମାଣ କରାଯିବ। ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହ୍ୟ କେନ୍ଦ୍ର କରାଯିବ। ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଆସି ସମୀକ୍ଷା ପରେ ଏହା କହିଛନ୍ତି। ସହରରେ 10 ଲକ୍ଷ କ୍ୟାଣ୍ଡେଲ ବଣ୍ଟନ ହେବ। 10 ଦିନ ବ୍ୟବଧାନରେ 2.5 ଲିଟର କିରାସିନି ଦିଆଯିବ। ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ନ ହେବା ଯାଏ ମିଳିବ କିରାସିନି। ଯୁବତୀମାନଙ୍କୁ ସାନିଟାରୀ ନାପକିନ୍ ପ୍ରଦାନ କରାଯିବ। ସେହିପରି ପ୍ରତି ପରିବାରକୁ ମିଳିବ 50 କିଲୋ ଲେଖାଏଁ ଚାଉଳ। ରାସନ କାର୍ଡ ନଥିବା ପରିବାରକୁ ବି ଚାଉଳ ମିଳିବ। ପୁରୀ ଜିଲ୍ଲାକୁ ବିଦ୍ୟୁତ୍ ଯୋଗାଣ ବିଷୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୁରୀକୁ ବିଦ୍ୟୁତ୍ ଯୋଗାଉଥିବା ସମସ୍ତ 3ଟି ଲାଇନ୍ ନଷ୍ଟ ହୋଇଥିଲା। ଆଜି ଗୋଟିଏ ଲାଇନ୍କୁ ସମ୍ପୂର୍ଣ୍ଣ ଠିକ୍ କରିଦିଆଯାଇଛି। ଏହାସହ ମୃତ ବିଦ୍ୟୁତ୍ କର୍ମଚାରୀଙ୍କ ପରିବାର ପ୍ରତି ସମବେଦନା ଜଣାଇଥିଲେ ନବୀନ। ପୁରୀ, ନିମାପଡ଼ା, କୋଣାର୍କ ସହରକୁ ଆଜି ରାତିରୁ ବିଜୁଳି ଯୋଗାଣ ହେବ। ବିଦ୍ୟୁତ୍ ପୁନରୁଦ୍ଧାର ପାଇଁ 10,000 ଲୋକ କାମ କରୁଛନ୍ତି। ତେବେ ଯେତେ ଶୀଘ୍ର ସମ୍ଭବ ସାରା ଜିଲ୍ଲାକୁ ବିଦ୍ୟୁତ୍ ଯୋଗାଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେପଟେ ବାତ୍ୟା ପରେ ପୁରୀ ବଡ଼ଦାଣ୍ଡରେ ଜଳିଛି ବିଜୁଳି।
ଯାହା ହଉ ଆଜ୍ଞା, ଆମେ 13 ଦିନ କାଳ ତ ଅନ୍ଧାରରେ ଥିଲୁ, ମହାପ୍ରଭୁ ଜଗନ୍ନାଥ ବି ଅନ୍ଧାରରେ ଥିଲେ। ଯାହା ହଉ ଏତେ ଶୀଘ୍ର ଲାଇନ୍ ଦେବେ ବୋଲି ଆମେ କେବେ ବିଶ୍ୱାସ କରିନଥିଲୁ। ଯାହା ହଉ ପୁରୀର ଏ ଫେଡ଼କୋ ଆଉ ସେସବୁ ଇଲେକ୍ଟ୍ରିସିଆନ୍ ମାନଙ୍କୁ ଯାହା ଏତେ ଶୀଘ୍ର ଲାଇନ୍ ଦେଇଦେଲେ, ଆଉ ଯାହା ହଉ ଜଗନ୍ନାଥ ମହାପ୍ରଭୁ ଟିକେ ଲାଇଟ୍ ପାଇଲେ।
ମାନେ ମହାବାତ୍ୟାରେ କ୍ଷତିର ଅତୁଳନୀୟ, ତାକୁ ତ କ୍ଷତିର କେହି ଭରଣା କରିପାରିବେନି। ମହାପ୍ରଭୁଙ୍କ ଦୟାରୁ କିନ୍ତୁ ବହୁତ ଶୀଘ୍ର ଆମେ ଲାଇନ୍ ପାଇଗଲୁ, ପାଣି ବି ପାଇଗଲୁ। ବହୁତ ଖୁସି ଲାଗୁଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବହୁତ ଅକ୍ଳାନ୍ତ ପରିଶ୍ରମ କରିଥିବା ହେତୁ ବହୁତ ଖୁସି ଲାଗୁଛୁ।
Puri district gets its electricity sourced through three lines, all of which were badly damaged. With thousands of workers working day and night on a war footing basis, one line is getting restored to Puri today.